ସାହୁ, ନିଆଳି ପ୍ରେସ୍ କ୍ଲବ କୋଷାଧ୍ୟକ୍ଷା। ଦଫା ଦାବି ନେଇ, ନିଆଳିର ପ୍ରମୁଖ ତିନି ଦଫା ଦାବି ନେଇ ଗତ 16 ତାରିଖ ଠାରୁ ନିଆଳି ପ୍ରେସ୍ କ୍ଲବ ତାର ଧାରଣା ଜାରି ରଖିଛି। ଲଜ୍ଜା ଲାଗିବା କଥା ସରକାରଙ୍କୁ। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଆଜି ରାଜରାସ୍ତାରେ ବସିଛି, ଗୋଟେ ପ୍ରଶାସନିକ ଅଧିକାରୀଙ୍କ ଅଫିସ ଆଗରେ ବସିଛି। ଆଜିକି 12 ଦିନ ବିତି ଯାଇଛି। ଯେଉଁଠି ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବ୍ୟକ୍ତିମାନେ ଆଜି ରାଜରାସ୍ତାରେ, ଏଇଟା ଲଜ୍ଜା କରିବା କଥା। ଯେଉଁମାନେ ଲୋକଙ୍କ କଥାକୁ ନେଇ ଉତ୍ଥାପନ କରିବା କଥା, ସିଏ ଆଜି ନିଜେ ଖବର ପାଲଟି ଯାଇଛନ୍ତି। ପ୍ରଶାସନ, ସରକାରଙ୍କୁ ଲଜ୍ଜା ଲାଗିବା କଥା। ଦେଖନ୍ତୁ, ନିଆଳିର ପ୍ରମୁଖ ତିନି ଦାବି ନେଇ ଆଜି ନିଆଳି ପ୍ରେସ୍ କ୍ଲବ ଧାରଣାରେ ବସିଛି। ଗୋଟିଏ ଦାବି ହେଲା, ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 6 କୋଟି 47 ଲକ୍ଷ ବିନିମୟରେ ନିର୍ମାଣ କରାଯାଇଥିବା ଗୃହଟିକୁ ଉଦ୍ଘାଟନ କରି ରୋଗୀ ସେବା ଯୋଗାଇ ଦେବା। ଦ୍ୱିତୀୟଟି ହେଉଛି, ବ୍ୟବସାୟୀଙ୍କ ଥଇଥାନ କରିବା ପାଇଁ ଭେଣ୍ଡିଂ ଜୋନ୍ ନିର୍ମାଣ କରିବା। ତୃତୀୟଟି ହେଉଛି, କଟକ ଜିଲ୍ଲାର ନିଆଳି ପେଣ୍ଠସ୍ଥଳୀ କୁହାଯାଉଥିବା ନିଆଳି, ଚାରୋଟି ଜିଲ୍ଲା ନିର୍ଭର କରେ ନିଆଳି ଉପରେ। ଗୋଟିଏ ଜଗତସିଂହପୁର ଜିଲ୍ଲା, ଗୋଟିଏ ଖୋର୍ଦ୍ଧା ଜିଲ୍ଲା, ଗୋଟିଏ ପୁରୀ ଜିଲ୍ଲା, ଗୋଟିଏ କଟକ ଜିଲ୍ଲା।
ଅଭିମନ୍ୟୁ ମଲ୍ଲିକ।
କେତେ ଜରୁରୀ ଅଛି?
ନାଇଁ, ଜରୁରୀ ମାନେ ଭାରି ଦୁଃଖ ଲାଗୁଛି ବି, ନିଜକୁ ବି ଧିକ୍କାର ଲାଗୁଛି। ନିଆଳି ନିର୍ବାଚନ ମଣ୍ଡଳୀର ପ୍ରମୁଖ ବଜାର ତ ନୁହଁ, ଏବେ ସହର ହେଇଗଲାଣି ନିଆଳିଟା। ଏଠି ଯେଉଁ ଦାବି ରଖାହେଇଛି, ଯେଉଁମାନେ ସରକାରୀ ଜମିରେ ସରକାରୀ ଲୋକ ରହିବେନି, କିଏ ରହିବ? ଯେତେବେଳେ ପାଞ୍ଚ ଛଅଟି ଦୋକାନରୁ ଆଜି ଶହ ଶହ ଦୋକାନ ଗଢ଼ି ଉଠିଛି ନିଆଳିରେ, ଯେଉଁମାନେ ବସିକିରି ନିଆଳି ବଜାରକୁ ତିଆରି କରିଛନ୍ତି, ନିଆଳି ସହରକୁ ତିଆରି କରିଛନ୍ତି, ତାଙ୍କ ରୋଜରୁଟି ଭାତ ହାଣ୍ଡି ସେମାନେ ଦୋକାନ ବଜାର କରିକି ଅଛନ୍ତି। ଯଦି ଆମର ବିକାଶ ହେଲା, ବିକାଶ ମନା କରୁନାହାନ୍ତି, ସରକାରୀ ଜାଗାରେ ସରକାରୀ ଲୋକ ରହିବେନି, କେଉଁଠି ରହିବେ? ତେଣୁ ସେମାନଙ୍କୁ ତଣ୍ଟିଆ ମାଇଲା ଭଳିଆ ତାଙ୍କୁ ବିନା ନୋଟିସରେ, ବିନା ଖାଲି ଜଣେଇ ଦେଇ ଟିକେ ତାଙ୍କ ଦୋକାନ ଭାଙ୍ଗିଦେବା, ଏଇଟା କେତେ ଦୂରକୁ ଠିକ୍? ତୁମର କିଛି ଭିଜନ୍ ନାହିଁ। ତୁମେ କ'ଣ କରିବ ନିଆଳି ବଜାରରେ, ତୁମର ପ୍ରୋଜେକ୍ଟ କ'ଣ ଅଛି, ତୁମେ କ'ଣ ଚାହୁଁଛ, ତାର ଏଠି ଫଳକ ନାହିଁ, କିଛି କିଛି ନାହିଁ। ସଡ଼ନ୍ ଆଇଲେ ପ୍ରଶାସନ, ତହସିଲଦାର ଦେ ନୋଟିସ୍ କଲେ, କାଲି 2 ଦିନରେ ଭାଙ୍ଗିଦେଲେ। ଆରେ ଯଦି ପୁଣି ସେଠୁ ଲୋକ ପଚାରିଲେ, ଭାଇ କ'ଣ କରିବ? ନା ଚାରି ଲାଇନ୍ ହେବ। ଆରେ ଚାରି ଲାଇନ୍ ଏଠି ହେବ ନା ନଖରା ଆଡ଼ୁ ହେବ? ନଖରା ଆଡ଼ୁ ଆସିକିରି ନିଆଳିରେ ପହଞ୍ଚିବାକୁ 40 କିଲୋମିଟର ଅଛି, ତୁମେ ସେଠୁ ଆରମ୍ଭ କରିନ ନିଆଳୁ। ତା ମାନେ ଏଠି ଗୋଟେ କିଛି ରଖିକିରି ଉଦ୍ଦେଶ୍ୟମୂଳକ ଭାବେ କରୁଛନ୍ତି। ଦ୍ୱିତୀୟ କଥା, ଏଠି ଗୋଟେ ମେଡ଼ିକାଲ ହେଉଛି। ନିଆଳି ନିର୍ବାଚନ ମଣ୍ଡଳୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟିଏ ନିଆଳି, କେତେଟା ଘର ଏଠି? ଗତ ବର୍ଷ 10 ବର୍ଷ ପୂର୍ବରୁ 7 କୋଟି ଟଙ୍କାର ଗୋଟେ ଘର ହେଲା, ନୂତନ ଗୃହ ରୋଗୀଙ୍କ ସେବା ପାଇଁ। ସିଏ ଘରେ ହେଲା ପରେ ସେଠି ରଙ୍ଗ ପରିବର୍ତ୍ତନ ହେଇଗଲା। ସରକାର ତ ଆସିଗଲା, ସରକାର ରଙ୍ଗ ପରିବର୍ତ୍ତନ ହେଇଗଲା। ରଙ୍ଗ କେମିତି? କଣ୍ଟ୍ରାକ୍ଟର ତ ହସ୍ତାନ୍ତର କରିନି ଡିପାର୍ଟମେଣ୍ଟକୁ, ପୁଣି ରଙ୍ଗ ପରିବର୍ତ୍ତନ ହେଲା କେମିତି? କଣ୍ଟ୍ରାକ୍ଟର ତ ଥରେ ଗୋଟେ ରଙ୍ଗ କରିଦେଲା, ତାକୁ ତୁମେ ପରିବର୍ତ୍ତନ ପୁଣି କଲ କେମିତି? କିଛି ହେଇଛି? ତୁମେ ଏପର୍ଯ୍ୟନ୍ତ ରୋଗୀ ଠିକ୍ସେ କେଉଁଠି ତାର ଘର ନାହିଁ ଶୋଇବା ପାଇଁ କି ଚିକିତ୍ସା କରିବା ପାଇଁ, ଏପର୍ଯ୍ୟନ୍ତ ଉଦ୍ଘାଟନ କଲନି, ବର୍ଷେ ପରେ ହେଇଗଲା। ଏଇ ଦାବି ରଖିଛନ୍ତି ସେ ଦାବି ମାନେ ଦେଖନ୍ତୁ, ଯଥାର୍ଥ ଦାବି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଶହ ଶହ ଲୋକ ରୋଗୀ ନିର୍ଭର କରୁଛନ୍ତି ନିଆଳିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ରୋଗୀ ବାହାରେ ପଡ଼ୁଛି, ଅଥଚ ଘର ହେଇକିରି କୋଟି କୋଟି ଟଙ୍କାର ଘର ଯେ କି ସେ ରୋଗୀଙ୍କ ସେବାରେ ଆସୁନାହିଁ।
ଆଚ୍ଛା, ଆପଣ ଭାବୁଛନ୍ତି
ଯୁବକ ଅନୁଭବ କରୁଛି, ମୁଁ ଜଣେ ସଂଗ୍ରାମୀ। ହଜାର ହଜାର ତ ଏଠି କୁହାଗଲେ ନିଆଳିରେ ଛତୁ ଫୁଟିଲା ଭଳିଆ ନେତା, ନେତା ମାଳ ମାଳ, କାମ ଦୁର୍ବଳ। ମୁଁ ଧନ୍ୟବାଦ, ସାଲୁଟ୍ ମାରିବିନି ନିଆଳି ପ୍ରେସ୍ କ୍ଲବ୍।
ସୁଭାଷ ମହାପାତ୍ର, ସାମ୍ବାଦିକ। ନିଆଳି ମେଡ଼ିକାଲ ଯେତେବେଳେ ନିର୍ମାଣ ହେଉଥିଲା, କଚ୍ଛପ ଗତିରେ ହେଉଥିଲା। ଆମେ ବାରମ୍ବାର ପ୍ରଶାସନକୁ ଏ ବିଷୟରେ ଅବଗତ କରିଥିଲୁ, କିନ୍ତୁ ତଥାପି 4 ବର୍ଷ ଲାଗିଲା। 4 ବର୍ଷ କମ୍ପ୍ଲିଟ୍ ହେଲା ପରେ ବି ଆ ଭିତରେ ଦେଢ଼ ମାସ ଚାଲିଗଲାଣି, ମେଡ଼ିକାଲଟି ଉଦ୍ଘାଟନ ନ ହୋଇଥିବାରୁ ଆମେ ଧାରଣାକୁ ଆସିବାକୁ ନିଷ୍ପତ୍ତି ନେଲୁ। ଆଉ ନୂତନ କୋଠାଟି କାର୍ଯ୍ୟକ୍ଷମ ହେବା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ, ଧାରଣାରୁ ଉଠିବୁ ନାହିଁ।
ଏଇ ଯେଉଁ ଆଉ ଗୋଟେ ଦାବି ରଖିଛନ୍ତି ଆପଣ, ଯେଉଁ ବର୍ତ୍ତମାନ ଯେଉଁ ତାଙ୍କୁ ଭେଣ୍ଡିଂ ଜୋନ୍ ଭାଙ୍ଗି ସରକାର, ସେଇଟା ନିହାତି ଆବଶ୍ୟକ ଅଛି ଭାବୁଛନ୍ତି?
ହଁ, ଆମେ ଯେଉଁ ମୁଖ୍ୟ ତିନୋଟି ଦାବି ପାଇଁ ବସିଥିଲୁ, ଗୋଟେ ସ୍ୱାସ୍ଥ୍ୟ, ଗୋଟେ ଜୀବନ ଜୀବିକା ଓ ଗୋଟେ ପରିବହନ, ଯେଉଁଟାକି ମୌଳିକ ଅଧିକାର ସାଧାରଣ ନାଗରିକର, ଯେଉଁଟା ନିଆଳିରେ ନାହିଁ। ଏ ଯେଉଁମାନେ ଏ ଦାବି ଗୁଡ଼ିକ ପୂରଣ କରୁନାହାନ୍ତି, ସେ ଅଫିସରମାନେ ବା ସେ ନେତାମାନେ କେବେ ବସ୍କୁ ଅପେକ୍ଷା କରିଛନ୍ତି କି ଆସିକିରି ରାସ୍ତା କଡ଼ରେ? କେବେ ଏ ଯେଉଁ ଦୋକାନୀମାନଙ୍କର ଦୋକାନ ଭାଙ୍ଗିଛି, ସେମାନଙ୍କର ଜୀବନ ଜୀବିକା କଥା ବୁଝିଛନ୍ତି କି? ସେମାନଙ୍କ କେମିତି ସେମାନେ ପ୍ରତିପାଳିତ ହୁଅନ୍ତି, ସେମାନଙ୍କର ପରିବାର କେମିତି ପ୍ରତିପାଳିତ ହୁଏ ଜାଣିଛନ୍ତି କି? ଯଦି ଜାଣିଥାନ୍ତେ, ତାହେଲେ ସେ ଏ କଥାକୁ ଏତେ ଡେରି କରନ୍ତିନି। ତାପରେ ଯଦି ଜଣେ ଅଫିସର ଲକ୍ଷେ ଟଙ୍କା ଦରମା ପାଉଛି, ଗୋଟେ ମାସ ଦରମା ନ ପାଉଛି, ସେମାନେ ବୋବାଳି ଛାଡ଼ୁଛନ୍ତି, ସରକାର ଆମ ଦରମା ଦେବାକୁ ଡେରି କଲା। ମାର୍ଚ୍ଚ ମାସ କଥା ଆପଣ ଦେଖିଥିବେ। କିନ୍ତୁ ଗୋଟେ ଦୋକାନରେ ଯେତେବେଳେ ଦୋକାନ ଭାଙ୍ଗି ଦିଆଯାଉଛି, ସେମାନେ କେମିତି ଚଳିବେ?